ଗଣତନ୍ତ୍ରର ମହାପର୍ବ ଆଜି। ଅନୁରୋଧ ରହିବ, ସମସ୍ତେ ଆଜି ଏହି ମହାପର୍ବରେ ସାମିଲ ହୁଅନ୍ତୁ, ନିଜର ମତଦାନ ସାବ୍ୟସ୍ତ କରନ୍ତୁ। ଅଞ୍ଚଳର ବିକାଶ ଓ ରାଷ୍ଟ୍ରର ବିକାଶ ପାଇଁ ସମସ୍ତଙ୍କର ସହଭାଗିତା ରହୁ। ସମସ୍ତେ ଯିଏ ଯେଉଁଠି ବି ଅଛନ୍ତି ଆସନ୍ତୁ, ଭୋଟ ଦିଅନ୍ତୁ।
କେତେ ସମୟ ହେଲାଣି ଆପଣ ଆସିକି ଅପେକ୍ଷା କରିଥିଲେ ଭୋଟ?
ମୁଁ ସେଇ 6ଟା 10-15 ଭିତରେ ପହଞ୍ଚିଥିଲି, କାହିଁକିନା ମୁଁ ବି ତ ଚାହୁଁଥିଲି ଦ୍ୟାଟ୍ ମୁଁ ଟିକେ ଶୀଘ୍ର ଯାଇକରି ମତଦାନ ଦେବି ବୋଲି। ଟିକେ ବିଳମ୍ବ ହେଲା, ତଥାପି ବି ସମସ୍ତେ କୋଅପରେଟିଭ୍ ଥିଲେ, ଯିଏ ଥିଲେ ସବୁ ପ୍ରିଜାଇଡ଼ିଂ ଅଫିସର୍ସ ମାନେ। ଆଉ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯିଏ ଯେଉଁ ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି, ଯେଉଁମାନେ ମତଦାନ ଦେବାକୁ ଚାହୁଁଛନ୍ତି, ସେମାନେ ଆସିକରି ନିଜେ ନିଜେ ସବୁ ଶୃଙ୍ଖଳାର ସହିତ ମତଦାନ ଦିଅନ୍ତୁ। ଏ ଯେଉଁ ପର୍ବ ଚାଲିଛି, ଏ ପର୍ବରେ ସମସ୍ତେ ସାମିଲ ହୁଅନ୍ତୁ। ଆଗାମୀ ଦିନରେ ବିକାଶ ନିଶ୍ଚିନ୍ତ ହେବ।
ଆପଣ ଭୋଟ ତ ଦେଇଦେଲେ, କିନ୍ତୁ ମନରେ ଏବେ ଶଙ୍କା ନିଶ୍ଚିତ ରହିଥିବ, କ'ଣ ଆଗକୁ ହେବ? ପରୀକ୍ଷା ଦେଇଦେଲେ, ଫଳାଫଳକୁ ତ ଅପେକ୍ଷା, 4ରେ ଫଳ ବାହାରିବ, କିନ୍ତୁ ଏବେ ଛାତି ଟିକେ ଧଡ଼ଧଡ଼ ହେଉଥିବ।
ଜନତା ଜନାର୍ଦ୍ଦନ, ସେ ସବୁ ଜାଣିଛନ୍ତି, ସେ ସମସ୍ତଙ୍କ ମନ ବୁଝିଛନ୍ତି। ଯେତେବେଳେ ଜନତାଙ୍କ ସମର୍ଥନ ଥାଏ, ସେଠି ଆଉ କେଉଁ କଥାକୁ ନେଇ ଛାତି ଧଡ଼ଧଡ଼ ହେବାର ନାହିଁ।
କେତେ ଆଶାବାଦୀ?
ବହୁତ ଆଶାବାଦୀ ଅଛି ମୁଁ। ବିକାଶ ଧାରାରେ ସମସ୍ତେ ଏବେ ପ୍ରସ୍ତୁତ ଅଛନ୍ତି। ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଧାରା ଅଛି, ଏବେ ଅଞ୍ଚଳ ସହିତ ଯୋଡ଼ି ହେବାକୁ ଯାଉଛି। ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ, ନୂଆ ମହାକାଳପଡ଼ା ନିଶ୍ଚିନ୍ତ ଭାବେ ଗଠନ ହେଉଛି।
ଆମେ ମୋ ନାଁ ରବୀନ୍ଦ୍ରନାଥ। ଆମେ ଭୋଟ ଦେଇ ବହୁତ ଖୁସି, ମାନେ ମତ ସାବ୍ୟସ୍ତ କରି ବହୁତ ଖୁସିରେ ଫେରୁଛୁ।
କ'ଣ ଆପଣଙ୍କ ନାଁ ଆଜ୍ଞା?
ବିପିନ ଜେନା।
କହିବେ ଆପଣ ଘର?
ବିଜୟନଗର।
ଆପଣ କହିବେ, ଆଜି ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି, ଏ ନେଇକି ଆପଣ କେତେ ଖୁସି ଅଛନ୍ତି?
ଆଜିର ମତଦାନ ମୁଁ ନିଜେ କରିବାକୁ ଆସିଛି, ମୁଁ ବହୁତ ଆନନ୍ଦର ଖୁସି ଅଛି।
ଘର କୋଉ ଜାଗା ଆପଣଙ୍କର?
ଦୋଳପଡ଼ା।
କହିବେ, ଆଜି ନିଜର ମତ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି, ଆଜି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଆମେ।
ଆପଣ କେତେ ଥର ଭୋଟ ଦେଲେଣି କହିପାରିବେ?
ଭୋଟ କେତେ ଥର ଦେଲୁ କହିବ କ'ଣ?
ବୟସ କେତେ ହେଲାଣି ଆପଣଙ୍କୁ?
ଆମେ 50।
50 ହେଲାଣି। ଆଉ ଯେଉଁ ଏକାଧିକ ବାର ଯେଉଁ ଭୋଟ ଦେଲେଣି, ଆପଣ କେତେ ଭୋଟ ଦେବା ଦେଇ ଦେଲା ପରେ ଆପଣ କ'ଣ ଭାବୁଛନ୍ତି?
ବହୁତ ଭଲ ଭାବୁଛୁ, ଆଉ ଭଲ କ'ଣ।